ସରିଲା ବିଜୟ ରଶ୍ମିକାଙ୍କ ନିର୍ବନ୍ଧ। କେବେ ବିବାହ କରିବେ ଏହି କପଲ? ଶୁଭେଚ୍ଛା ଜଣାଇଲେଣି ପ୍ରଶଂସକ। ପ୍ରଥମେ ଟଲିଉଡ ଏବଂ ପରେ ବଲିଉଡରେ ନିଜର ଅଭିନୟର ଯାଦୁ ଦେଖାଇଥିବା କ୍ୟୁଟ୍ କପଲ ଅଭିନେତା ବିଜୟ ଦେବରକୋଣ୍ଡା ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦାନା ପ୍ରଶଂସକଙ୍କୁ ଖୁସି ଖବର ଦେଇଛନ୍ତି। ଅନେକ ବର୍ଷରୁ ପ୍ରେମ ସମ୍ବନ୍ଧରେ ରହିବା ପରେ ଉଭୟ ଚୁପଚାପ ନିର୍ବନ୍ଧ କରିଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଦୁହେଁ ପରସ୍ପରକୁ ମୁଦି ପିନ୍ଧାଇଛନ୍ତି। ଉଭୟଙ୍କୁ ନେଇ ପ୍ରଶଂସକ ମଧ୍ୟ ଖୁବ୍ ଖୁସି ଅଛନ୍ତି। ସୋସିଆଲ ମିଡିଆରେ ଦୁହେଁଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତେବେ ରଶ୍ମିକା ଏବଂ ବିଜୟ ଏକାଠି ସିନେମା ଗୀତ ଗୋବିନ୍ଦରେ ନଜର ଆସିଥିଲେ। ଅନେକ ବର୍ଷ ଧରି ଉଭୟ ପରସ୍ପରକୁ ଡେଟ୍ କରୁଥିଲେ ମଧ୍ୟ ଅଫିସିଆଲ ଘୋଷଣା କରିନଥିଲେ। କିନ୍ତୁ ନିକଟରେ ଏକ ସାକ୍ଷାତକାରରେ ଉଭୟ ରିଲେସନସିପ୍ରେ ଥିବା ଜଣାପଡ଼ିଥିଲା। ଅନେକ ସମୟରେ ଦୁହିଁଙ୍କୁ ଏକାଠି ଛୁଟି କାଟୁଥିବାର ଏବଂ ଡେଟ୍ କରୁଥିବାର ଦେଖାଯାଇଛି। ତେବେ ବର୍ତ୍ତମାନ ଦୁହିଁଙ୍କ ନିର୍ବନ୍ଧର ଖବର ସମସ୍ତଙ୍କୁ ଖୁସି କରିଦେଇଛି। ଖବର ଆସୁଛି ଯେ ବିଜୟଙ୍କ ଘରେ ଅକ୍ଟୋବର 3 ତାରିଖରେ ନିର୍ବନ୍ଧ ଶେଷ ହୋଇସାରିଛି, ଯେଉଁଥିରେ କେବଳ ବନ୍ଧୁ ଏବଂ ପରିବାର ଲୋକେ ଉପସ୍ଥିତ ଥିଲେ। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସନ୍ତା ବର୍ଷ ଫେବୃଆରୀ 2026ରେ ଉଭୟ ବିବାହ କରିବେ। ଉଭୟ ଡେଷ୍ଟିନେସନ ୱେଡିଂ କରିବେ ବୋଲି ସୂଚନା ମିଳୁଛି। ତେବେ ଏହି ପ୍ରେମ ପକ୍ଷୀ କେବଳ ଗୀତା ଗୋବିନ୍ଦମ ନୁହେଁ, ଡିଅର କମରେଡ୍ରେ ମଧ୍ୟ ଏକାଠି ନଜର ଆସିଥିଲେ। ଗତ କିଛି ଦିନ ତଳେ ରଶ୍ମିକା ଦୁବାଇରୁ ଫେରିବା ସମୟରେ ଆଙ୍ଗୁଠିରେ ନିର୍ବନ୍ଧ ମୁଦି ପିନ୍ଧିଥିବାର ନଜର ଆସିଥିଲେ। ସେତେବେଳେ ମଧ୍ୟ ପ୍ରଶଂସକ ଅନୁମାନ ଲଗାଇଥିଲେ ଯେ ବିଜୟ ଏବଂ ରଶ୍ମିକାଙ୍କର ନିର୍ବନ୍ଧ ହୋଇସାରିଛି, କିନ୍ତୁ ଏହା ସତ ନଥିଲା। ତେବେ ବର୍ତ୍ତମାନ ପ୍ରଶଂସକ ଉଭୟଙ୍କୁ ନିର୍ବନ୍ଧର ଫଟୋ ସେୟାର କରିବାକୁ ସୋସିଆଲ ମିଡିଆରେ ନିବେଦନ କରୁଛନ୍ତି। Bureau report, Prabhab news.